ନ ଦେବି ମେଦିନୀ, ବାଣ ମୋର ଦୃଢ଼ ଥିବା ଯାଏ ମମ ପ୍ରାଣ ଏକ ବିନ୍ଦୁ ରକ୍ତ ଚିରଦିନ ଥିବେ ସେମାନେ ଭିକାରୀ ବେଶେ।
ନ୍ୟାୟ ନେତ୍ରେ ରାଜ୍ୟ ଭାଗ ପାଇବେ ପାଣ୍ଡବେ। ବିଧିର ବିଧାନ ଏହା ଧରାର ନିୟମ, ବୃଥା କେବେ ନ ହେବ ଦୃଷ୍ଟାନ୍ତ।
ପର ରାଜ୍ୟ କିବା ତାଙ୍କ ପାୟଦର ପ୍ରୟୋଜନ।
ପ୍ରୟୋଜନ ରାଜ୍ୟ ଭାଗ ନିହାତି ବିଳମ୍ବ।
କିଏ କହେ ପର ରାଜ୍ୟ? ଜନ୍ମସୁତ ଭାରତରେ ଅଧରାଜ୍ୟ ନେବେଟି ସେମାନେ।
ଯାର ଦେବନି ଶଙ୍କର ଅଧା ରାଜ୍ୟ କରିବା ଶାସନ। ଆପଣଙ୍କ ପ୍ରସ୍ତାବକୁ ମୁଁ ପ୍ରତିବାଦ କରୁଛି ପିତାମହ।
ରଣ କଥା ଶୁଣି ପିତାମହ ଭୀଷ୍ମ ନିର୍ବାକ ସବେ ଦିଅନ୍ତି ପ୍ରକୃତ। ବୃଦ୍ଧ ତନୁ ଲୋଚ ତମ ପିତାମହ ବିଧିଗସ୍ତ କୁହନ୍ତି ଦିଅ ତାଙ୍କୁ ଭାଗ। ପକ୍କ କେଶ ଅବଶ୍ୟ ଶରୀର କାନ୍ତ ହସ୍ତପଦ କ୍ରମଖ ଟଙ୍କାରେ ଅକ୍ଷମ ଭୀଷ୍ମ ମହାରଥୀ। ଏଣୁ ଯୁଦ୍ଧ ହେବା ଶୁଣା ହୁଏ ଭୟ ରୁଦ୍ଧ ପ୍ରାଣ।
ମୁଖ ସଂଯତ ରଖି ବାକ୍ୟ ବ୍ୟୟ କର ରାଜାର ନନ୍ଦନ। ସୃଷ୍ଟିର ପ୍ରଳୟ ଭୀଷ୍ମ ନ ହେବ ଦୁର୍ବଳ। ଇଚ୍ଛା ମୃତ୍ୟୁ ସତ୍ୟବ୍ରତ ବିଦିତ ସଂସାରେ। ଏଇ ଅନୁଭବ ଶୁଣି ସୁତ ପୁତ୍ରରେ ଭାଷଣ। ସାବଧାନ ଦାସୀ ପୁତ୍ର, କର ନାହିଁ ଭୀଷ୍ମର ପ୍ରଳାପ।
ଆପଣ ନୀରବ ରୁହନ୍ତୁ ପିତାମହ। ଶୁଣି ତମ ବିପ୍ଳବ ନ ହେବ କୌରବ ପ୍ରଧାନ।
ଭଣଜା,
ମାମାଶ୍ରୀ,
କିଏ କହେ ପାଣ୍ଡବେ ଦେବା ଲାଗି ଭାଗ?
କହୁଛନ୍ତି ଭୀଷ୍ମ ମହାରଥୀ।
ସେ କଥାରେ ତୁମେ କାନ ଦିଅନି ମୋ ଭଣଜା। ଏ ବାମ ଶକୁନି ନେତୃତ୍ୱେ କର ତୁମେ ସର୍ବ କାର୍ଯ୍ୟ ସିଦ୍ଧି। ଏ ଧବୀର ଦୁର୍ବଳ ଭୀଷ୍ମ ଯୁଦ୍ଧ ଭୟେ ଦିଅନ୍ତି ମନ୍ତ୍ରଣା।
ସ୍ତବ୍ଧ ରୁହ ଶକୁନି, କୌରବ ନନ୍ଦନ କାନନ ଦଳରେ ସାଜିଅଛ ତୁମେ ମତାମତ ହସ୍ତି।
କ୍ରୋଧ ସମରଣ କରନ୍ତୁ କୁରୁ ପିତାମହ, କ୍ରୋଧ ସମରଣ କରନ୍ତୁ। ଏ ମୁହୂର୍ତ୍ତ ଆସୁଛନ୍ତି ନନ୍ଦର ନନ୍ଦନ। ହା ପାଣ୍ଡବ ହିତ ସାଧନେ ମାଗିବାକୁ ପଡ଼ା, ଯେପରି ନହେବ ଯୁଦ୍ଧ ସେପରି ସମାଧାନେ।
କାହିଁ କେଉଁଠାରେ ସେ ଗୋପାଳ ଲମ୍ପଟି ବାସୁଦେବ ଅଗ୍ନ?
ଏଇ ଦେଖ ଭଣଜା, ଦ୍ୱାର ଦେଶେ ଦଣ୍ଡାୟମାନ ଆଦେଶ ଅପେକ୍ଷାରେ।
ଦୁର୍ଯ୍ୟୋଧନ ସସମ୍ମାନ ବରିଆଳ କୃଷ୍ଣ ପତିତ ପାବନ ସେଇ ପୂର୍ଣ୍ଣର ଆଲୋକ ଦଣ୍ଡାୟମାନ ଦ୍ୱାର ଦେଶ ତବ।
ଯାଅ ଦୁର୍ଯ୍ୟୋଧନ, ବିଳମ୍ବ କାହିଁକି ତମ ନିଷ୍ଠୁର ହୃଦୟ? କୋଟି ସାଧନ ପରେ ଯୋ ମୂର୍ତ୍ତି ନ ହୁଏ ବିଲୋପ, ରକ୍ତ ରୂପେ ଉପସ୍ଥିତ ଆଜି ହସ୍ତି ନାରୀ।
କିଏ କହେ କୃଷ୍ଣ ଭଗବାନ ନିଜ ହେୟ ହୀନ କପଟି କୃତଘ୍ନ। କିଏ ତାକୁ ଡାକୁଛି ଏଟାକୁ? ବିବେକ ଶୂନ୍ୟ ଗୋପାଳ ବିନା ଆହ୍ୱାନରେ ଆସୁଅଛି ମମ ନିକଟକୁ।
ଶୁଣ ସଖା, ପ୍ରତିକୂଳ ରଖ ପଛେ ପାଣ୍ଡବଙ୍କ ସାଥେ ବିନା ଯୁଦ୍ଧ ନ ଦିଅନ୍ତୁ ମହେ, କିନ୍ତୁ ଅସମ୍ମାନ ନ ଦିଅନ୍ତୁ ନାରାୟଣ ପ୍ରତି।
କଣ କହିଲ ଅଙ୍ଗରାଜ କର୍ଣ୍ଣ? ଇଏ କୃଷ୍ଣ କୁହ ପୁଣି ତୁମ୍ଭେ ନାରାୟଣ।
କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ନୁହେଁ କୃଷ୍ଣ, ଗୋପାଳ ନନ୍ଦନ। ସମ୍ମାନ ଘେନ ମୋର ପିତାମହ। ଆଲିଙ୍ଗନ ନିଅ ଗୁରୁଦ୍ରୋଣ।
ଶ୍ରୀକୃଷ୍ଣ କୃଷ୍ଣ, ଲଜ୍ଜାହୀନ ଭିକ୍ଷୁକ ତୁମେ, ଗୋପାଳ କୁମାର କି କାରଣେ ଆସିଅଛ ବିନା ଆହ୍ୱାନରେ? ଧିକ, ଶତାଧିକ ତୁମ ଶିଷ୍ଟାଚାର ନୀତି। କରି ନାହିଁ ଆମନ୍ତ୍ରଣ ରାଜକୁରପତି, କିମର୍ଥେ ଆଗମନ ହସ୍ତିନା କଟକେ?
ଆସିଅଛି ଶାନ୍ତି ଭିକ୍ଷା ପାଇଁ, ନ୍ୟାୟ ଅଧିକାରେ ଅଧରାଜ ଦିଅ ପାଣ୍ଡବଙ୍କୁ।
ଏ ଭିକ୍ଷା କାହାର? ତୁମ୍ଭର ନା ସେ ପାଣ୍ଡବଙ୍କର?
ପାଣ୍ଡବର।
ପାଣ୍ଡବର? ତାହେଲେ ସେମାନେ କେଉଁଠି? ଦନ୍ତେ ତୃଣ ଧରି ଆସନ୍ତୁ ପାଣ୍ଡବେ, ନତ ଜାନୁ ଯୁକ୍ତ କରେ ଭିକ୍ଷା ଚାହାନ୍ତୁ ବସି ମୋର ପାଦ ତଳେ, ପାଦ ତଳେ। ହସି ହସି ସମଗ୍ର ରାଜ୍ୟ ମୋର କରିବି ପ୍ରଦାନ।
ଦୁର୍ଯ୍ୟୋଧନ, ଅରଣବରେ ହରି ନକାରିବ ଠାର, କଥା ମାନି ଅଧରାଜ୍ୟ ଦିଅ ପାଣ୍ଡବଙ୍କୁ।
ନ୍ୟାୟ ଅଧିକାରେ ଅଧରାଜ୍ୟ ପାଣ୍ଡବର।
ଅସମ୍ଭବ ତାହା, ଅସମ୍ଭବ ତାହା। କେହି ହେଲେ ଜଣେ ହେବ ଏକ ଛତ୍ରବାଦୀ, ହୁଏତ ଦୁର୍ଯ୍ୟୋଧନ ନଦୁବ ଯୁଧିଷ୍ଠିର, କିନ୍ତୁ ପକ୍ଷ ରାଜ୍ୟ କେବେ ନହେବ ବଣ୍ଟନ।
ହୁଅ ତୁମେ ଏକ ଛତ୍ରବାଦୀ ଭାରତ ସମ୍ରାଟ, କିନ୍ତୁ ପାଣ୍ଡବ ନିମନ୍ତେ ତୁମେ ଦିଅ ମାତ୍ର ପଞ୍ଚଗ୍ରାମ।
ତୁଣି ରୁହ ଗୋପାଳ ଗୋବିନ୍ଦ, ଭାବିଛୁ କି ମୋତେ ନିର୍ବୋଧ? ପାଞ୍ଚ ଗ୍ରାମ ପାଞ୍ଚ ସଖା ପରିହର ଭଳି ରଖାଇବେ ମୋ ଶକ୍ତିକୁ କରଇ ବେଷ୍ଟନ।
ଉପଦେଶ ଶୁଣ ଭାଇ।
ସ୍ତବ୍ଧ ହୁଅ ଯଦୁପତି, ଉପଦେଶ ଦିଆଯାଇ ଜାରଜ ପାଣ୍ଡବେ ମଥାପତି ଭକ୍ତି ଭରେ କରିବେ ଗ୍ରହଣ।
ଶୁଣ ବୀର୍ଯ୍ୟ ମଧ୍ୟେ ବଳ ହୋଇ ଆଘାତ ଦିଅ ନାହିଁ ସର୍ବଶ୍ରେଷ୍ଠ ମହାମାନବରେ।
କୃଷ୍ଣ ହେବ ମହାମାନବ, ବଳ ଘର ସାନ ସୁସ୍ଥେ ଗୋପର ହରଣ ଗୋପପୁରେ ଲଗାଇ ଦେଇছে ଅପଯୁକ୍ତ କୁଞ୍ଜିତ କୁଳଟି। କୃଷ୍ଣ ହେବ ହସ୍ତିନା ରାଜ୍ୟ ଭାବରେ ମହାମାନବ।
ଏଇଟା ହିଁ ମୁକ୍ତି ମାନେ ଗର୍ବ କ୍ଷତ୍ରିୟର ବିଳାସିତ ରାଜ୍ୟ ଦେବା ଅଭିଜୟ ଏହା।
ପ୍ରାର୍ଥନା ମୋହର ତେବେ ନହେବ ପୂରଣ।
ସଂକଳ୍ପ ତୁମର ପୂର୍ଣ୍ଣ ହୋଇବ କିପରି? କିପରି ହୋଇବ ଦୂର ଅଧର୍ମର କ୍ଳାନ୍ତି? ସମ୍ଭବ ହେବ କିପରି ଧର୍ମ ରାଜ୍ୟ ସ୍ଥାପନ ତୁମର? ସମ୍ଭବ ହେବ କିପରି ଭୀମର ପ୍ରତିଜ୍ଞା? ପାଞ୍ଚାଳିକି ଏ ଜୀବନେ ନ ବାନ୍ଧିବ ବେଣୀ। ଏଣୁ ବିନା ଯୁଦ୍ଧେ ନ ଦେବି ମୁଁ ସୂଚି ଅଗ୍ରମେଦିନୀ।
ଶୁଣିଲ ତ ସଭା ମଧ୍ୟେ ସୁସଭ୍ୟ ମଣ୍ଡଳୀ କି କହିଲେ ମାନି ରାଜା ଦୁର୍ଯ୍ୟୋଧନ, ଏ ବିନା ଯୁଦ୍ଧେ ସୂଚୀ ଅଗ୍ରେ ନ ଦେବେ ମେଦିନୀ, ଭଣଜା
ମାମାଶ୍ରୀ,
ରଣ ଛଡ଼ା ତୁମେ ଅନ୍ୟ କଥା ନ କର ସ୍ୱୀକାର।
ରଣ ଛଡ଼ା ଅନ୍ୟ କଥା ନାହିଁ।
ଶୁଣ ତେବେ ରାଜା ଦୁର୍ଯ୍ୟୋଧନ, ଶୁଣ ତେବେ ମହାସୁଧୀ ସଭାସଦଗଣ, ପାଣ୍ଡବ ପକ୍ଷରୁ ମୁହିଁ କରିଲି ଗ୍ରହଣ ମହାଦର୍ପୀ ହସ୍ତିନାର ଯୁଦ୍ଧ ଆମନ୍ତ୍ରଣ। ଭୂତାତର ଶାନ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ, ସ୍ତବ୍ଧ ଦିଗ୍ୟ ଶ୍ୱାସ, ଭୀମସେନ ଭୀଷଣ ପ୍ରତିଜ୍ଞା କରିଅଛି ନାଗମନ୍ତ୍ର ସମ ଆକ୍ରମଣ, ଯୁଦ୍ଧ ଯୋଗେ ପ୍ରଚଳିତ ଅସ୍ତ୍ର ହେମରଣ କରିବାକୁ କୌରବଙ୍କ ଆତ୍ମବିସର୍ଜନ। ଦେଖାବ ପୁନର୍ବାର କୁରୁକ୍ଷେତ୍ର ମଧ୍ୟେ ଅଶ୍ୱ ବଲାକ ଯୁଦ୍ଧ କରି ଅର୍ଜୁନ ରଥରେ।
ସାବଧାନ, ସାବଧାନ, ବର୍ବର ଗୋପାଳ, ବର ଗୋପାଳ, ରକ୍ତ ଚକ୍ଷୁ ଦେଖାଇ ନ ପାରିବୁ ଯାଇ ରଖିବି ପାଷାଣ ଦୁର୍ଗ ଚିର ବନ୍ଦୀ କରି।
ଶ୍ରୀକୃଷ୍ଣର ବନ୍ଦୀ।
ହଁ, ଶ୍ରୀକୃଷ୍ଣଙ୍କ ବନ୍ଦୀ। କଂସ କାରାଗାରରେ ପିତା ବସୁଦେବ ଯେପରି ବନ୍ଦୀ, ହସ୍ତିନା ରାଜ୍ୟସଭାରେ ଶ୍ରୀକୃଷ୍ଣଙ୍କ ବନ୍ଦୀ।
ରାଜନୀତି ବହିର୍ଭୂତ ଏହି ଆଚରଣ।
ମତି ଛିନ୍ନ।
ଦୁଶାସନ, ଶ୍ରୀକୃଷ୍ଣଙ୍କ ବନ୍ଦୀ କର ଲୌହର ଶଙ୍ଖ, ଲୌହର ଶଙ୍ଖ।
ଆରେ ଆରେ ଦୁଷ୍ଟ, ଆରେ ଆରେ ମତେ କରିବାକୁ ତ ସୁଖଲ ବନ୍ଦର କିଏ ମୁଇଁ, କାଇଁ ମୁଇଁ ଅଛି କିମ୍ପା ନାହିଁ, ଆଲୋକ କି ଅନ୍ଧକାର, କେଉଁଠି ମୋ ସ୍ଥାନ? ଅଣୁ ଠାରୁ ଅଣୁ ମୁଇଁ, ମୁଇଁ ପରମାଣୁ, ମୁଇଁ ଗ୍ରହ, ମୁଇଁ ତାରା, ମୁଇଁ ଜ୍ୟୋତିର୍ଭାନୁ, ମୁଇଁ ବ୍ୟୋମ, ମୁଇଁ ବାୟୁ, ମୁଇଁ ଅଗ୍ନି ରୂପ, ମୁଇଁ ବୁଦ୍ଧି ଶକ୍ତି ଚୈତନ୍ୟ ସ୍ୱରୂପ, ମୁଇଁ ନିରାକାର ସୃଷ୍ଟି ସ୍ଥିତି ଲୟମୟୀ, ମୁଇଁ ମୂଳଧାରା, ମୋର ଅନନ୍ତ ସତ୍ୟବ୍ୟକ୍ତ ତ୍ରିଭୁବନ କରବ ଦର୍ଶନ ସେଇ ବିଶ୍ୱରୂପ। ହଁ, କରବ ଦର୍ଶନ ସେଇ ବିଶ୍ୱରୂପ।
ଶ୍ରୀକୃଷ୍ଣ ଦେଖି ନିଅନ୍ତୁ ଶ୍ରୀକୃଷ୍ଣ ବିଶ୍ୱରୂପ।
ଭୟଙ୍କର ମୂର୍ତ୍ତି ଭାବନା ବନ୍ଦିତ ଆକାଶ ଭୁବନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଜଳ ସ୍ଥଳ ସର୍ବସ୍ଥାରେ କୃଷ୍ଣ ଆଲୋଡ଼ିତ ମହାବ୍ୟାମ ଉନ୍ନତ ଝଙ୍କାରେ ଉଲ୍କା ବୃଷ୍ଟି ଅଗ୍ନିର ପ୍ଲାବନ ଜ୍ୟୋତି ସାଗରରେ ବୋଧେ ବିଶ୍ୱ ବିସର୍ଜନ।
ଲକ୍ଷ ଲକ୍ଷ କୃଷ୍ଣ, କୋଟି କୋଟି କୃଷ୍ଣ, ଏକମୟ ହୋଇଯାଏ 1 କୋଟି କୃଷ୍ଣ ନୀନ।
କୃଷ୍ଣ କୃଷ୍ଣ ସଂଖ୍ୟାହୀନ, ଚକ୍ଷୁର ଅନନ୍ତ, ଦୀପ୍ତି ଚକ୍ଷୁ ଦୀପ୍ତିହୀନ।
ଜୀବନ କାଳରେ ଏକ ତୁମ ବିଶ୍ୱରୂପ ଦେଖାଇଲ ହରି, ଅଶେଷ ପ୍ରଣାମ ନିଅନ୍ତୁ ଠାକୁରେ।
ଜୀବନର ଚରମ ସୀମାରେ ଏକିତମ ବିଶ୍ୱରୂପ ଦେଖାଇଲ ହରି, ଅଶେଷ ପ୍ରଣାମ ନିଅନ୍ତୁ ଠାକୁରେ।
କହି ସହି ସହି ଯାଦୁଗର କୃଷ୍ଣ କୃଷ୍ଣ ଲଗାଇ ଫେଳିକି ଚାଲିଗଲା ବହୁ ଦୂରେ। ଦୁଶାସନ
ଭାଇ,
ଯୋଉଠି ଦେଖିବ ତାକୁ ଧରି ଆଣ ବନ୍ଦୀ। ଆସନ୍ତୁ ସର୍ବେ।
ତଥାପି ଏ ଶକୁନି ନନେବ ପ୍ରଣାମ। ଯେଉଁଦିନ ଲିଭିଯିବ ଅନ୍ତରର ଦାହ, ସେଇଦିନ ଶ୍ରୀଚରଣେ ଦେବୀ ପୁଷ୍ପାଞ୍ଜଳି, ପିତାଙ୍କ ପାଦ ଛୁଇଁ ମୁଇଁ କରିଛି ଶପଥ, ଅବଶ୍ୟ କରିବି ଦିନେ କୌରବ କୂଳ ହତ। ହୁ ହୁ ହୋଇ ଜଳି ଉଠେ ପ୍ରତିଶୋଧର